ଓଡିଶା ସରକାରଙ୍କ ପୂର୍ବତନ କେବିନେଟ ମନ୍ତ୍ରୀ ତଥା ବର୍ତ୍ତମାନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ତାଙ୍କର ବଡ ଭାଇ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିଥିଲେ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମପଞ୍ଚାୟତର ମହୁଲପାଲି ଗ୍ରାମର ସରପଞ୍ଚ ତଥା ପୂର୍ବତନ ରାଜନୈତିକ ସହଯୋଗୀ ବନ୍ଧୁ ଜୟଦେବ କରଙ୍କର ପୁତ୍ର ପିଣ୍ଟୁ କରଙ୍କର ୩୫ ବର୍ଷ ବୟସରେ ହୃଦଘାତରେ ଆକସ୍ମିକ ବିୟୋଗ ହୋଇଯାଇଛି। ସେ ଜଣେ ପରୋପକାରୀ, ସ୍ୱେଚ୍ଛାସେବୀ, ଉତ୍ତମ ସଂଗଠକ ଓ ଅଞ୍ଚଳରେ ଜଣେ ଜଣାଶୁଣା ସମାଜସେବୀ ଥିଲେ। ଏହା ସହିତ ମହୁଲପାଲି ଗ୍ରାମର ମଂଗଳୁ ପେରା ଜଣେ ଶିକ୍ଷକ ଓ ଅଲେଖ ମହିମା ପ୍ରଚାରକ ଥିଲେ। ତାଙ୍କର ମଧ୍ୟ କରୋନା ମହାମାରୀରେ ଦେହାନ୍ତ ହୋଇଯାଇଛି। ଉଭୟ ପରିବାର ଘରକୁ ପରିବାର ବର୍ଗ ସହିତ ଆଲୋଚନା କରି ସମବେଦନା ଜ୍ଞାପନ କରିଥିଲେ। ଶ୍ରୀ ଆଚାର୍ଯ୍ୟଙ୍କ ସହିତ ପୂର୍ବତନ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ କବି ସୂର୍ଯ୍ୟ ପୁରୋହିତ, ପୂର୍ବତନ ଭେଡେନ ବ୍ଲକ ଅଧ୍ୟକ୍ଷ ଶିବ ପ୍ରସାଦ ଖମାରୀ, କୃଷ୍ଣ କୁମାର ମହାନ୍ତି, ଭେଡେନ ବ୍ଲକ ପୂର୍ବତନ ଯୁବ ବିଜେଡ଼ି ସଭାପତି ସମୀର ଦେହେରୀ, ପୂର୍ବତନ ଅତାବିରା ଆରଏମସି ସଭାପତି ଗୈଧର ରଣା, ପୂର୍ବତନ ସରପଞ୍ଚ ଅଶ୍ୱିନୀ ହୋତା, ପ୍ରସନ୍ନ ଭୋଇ, ବଳଦେବ ପାଣିଗ୍ରାହୀ ପ୍ରମୁଖ ଯାଇ ଉଭୟ ପରିବାର ବର୍ଗକୁ ଆଶ୍ୱାସନା ଦେଇଥିଲେ। ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।